ଗଲା ପରେ I'm speechless, really. I'm unable to speak anything.
କେଉଁ କଥାଟି ତାଙ୍କର ବହୁତ ମନେ ପଡ଼େ?
ତାର ତ ସବୁ କଥା ହିଁ ମନେ ପଡ଼ିବ, ତାର ପ୍ରତିଟି କଥା ହିଁ ଗୋଟେ ଗୋଟେ ଘଟଣା। ବେଶୀ ମନେ ପଡ଼ୁଛି ସେଇ କଥାଟା, କାରଣ ଷ୍ଟୁଡ଼ିଓ ଦେଇ ଗଲାବେଳେ ତା ଗାଡ଼ିଟା ଥୁଆ ହେଇଥିବ, ଏବେ ଗଲାବେଳକୁ ଗାଡ଼ିଟା ଥୁଆ ହେଉନି, ଆଉ ଭଲ ଲାଗୁନି ତାପରେ। I speechless, sorry.
କେତେ ମନ କଥା ଆଜି ତାଙ୍କୁ ଦେଖିକିରି ମାନେ କହି ଚାଲୁଥିଲେ?
ମନ କଥା କ'ଣ କହିବି, ସେ ତ ଭାରି ମନୁଆ, ହ୍ୟୁମାନ ସାଗର ଭାରି ମନୁଆ।
କ'ଣ ଆପଣ ଡାକନ୍ତି ତାଙ୍କୁ ଗେଲରେ କି?
ମୁଁ ତାକୁ ହୁମାୟୁନ ଡାକେ, ହୁମାୟୁନ ଡାକେ, ଆଉ କହେ ହ୍ୟୁମାନ ତୁ ଗୋଟେ ବଢ଼ିଆ ହ୍ୟୁମାନ ବିଙ୍ଗ। ଆଉ ସେ ହସୁଥିବ, ଖୁସି ହେଉଥିବ। ଆଉ ସେ ସତରେ ଗୋଟେ ଜାଣିଥିଲା, ଏ ଦୁନିଆଟାକୁ ଚିହ୍ନି ଦେଇଥିଲା ଯେ ଏ ଦୁନିଆଟା ହେଉଛି ଏଇଆ, ମୁଁ ଆଇଛି, ମୁଁ ହସି ହସି ଖେଳି ଖେଳି ପଳେଇବି।
ସତରେ କ'ଣ ଭଗବାନ ଭଲ ଲୋକଙ୍କୁ ଜଲ୍ଦି ନେଇଯାଆନ୍ତି?
ସମସ୍ତେ ସବୁ କଥା କହୁଛନ୍ତି, ମୁଁ କ'ଣ କହିବି? ଭଲ ଲୋକଙ୍କୁ କାହିଁ ଜଲ୍ଦି ନେଉଛନ୍ତି, ବେକାରିଆ କଥା। ଭଲ ଜିନିଷ ଭଲ ଲୋକଙ୍କୁ ଛାଡ଼ି ଯାଇଥାନ୍ତେ, ଏମିତି ନେବା କଥା ନୁହଁ। ହ୍ୟୁମାନ ପାଇଁ ସ୍ପିଚଲେସ୍।
ସେ ଏମିତି ବି ଜଣେ ସିଙ୍ଗର ଥିଲେ, ମାନେ ଆମେ ତାଙ୍କଠୁ ବହୁତ ସାନ, ବାକି ଆମେ ଯେତେବେଳେ ଷ୍ଟୁଡ଼ିଓ ଯାଉ ଆମକୁ ସାନ ଭାଇ କହିକି କୁଣ୍ଢେଇ ଦିଅନ୍ତି। ବଡ଼ମାନେ ଯେଉଁମାନେ ଷ୍ଟୁଡ଼ିଓ ଯାଆନ୍ତି ସମସ୍ତଙ୍କ ପାଦ ଧୂଳି ନେଇକି ନମସ୍କାର କରନ୍ତି। ଏଇଟା ତାଙ୍କର ସବୁଠୁ ଗୋଟେ ମହାନୀୟତା। ସେ ଏତେ ବଡ଼ ସିଙ୍ଗର ହେଇଥିଲେ, ଏତେ ନେମ୍, ଏତେ ଫେମ୍, ତାଙ୍କର ଏତେ ଆଡ଼େ ଖ୍ୟାତି, ବାକି ସେ କେବେ ଆମକୁ ଫିଲ୍ କରୁନଥିଲେ ଯେ ମାନେ ଆମେ ତାଙ୍କ ଆଗରେ ବହୁତ ଛୋଟ ବୋଲି। ଆମେ ନର୍ମାଲ ଗୀତିକାର ହଉ କି ମ୍ୟୁଜିକ୍ ଡାଇରେକ୍ଟର ହଉ, ଆମେ ବହୁତ ୟଙ୍ଗ ହେବେ, ତାଙ୍କଠାରୁ ଇନ୍ସପାୟାର ହେଇକି ଗୀତ ଲେଖା ଶିଖିଛୁ। ବାକି ଆମକୁ ଏଇ ଇଣ୍ଡଷ୍ଟ୍ରିକି ଆଣିକି ନିଜେ ଆମକୁ ମାନେ ଛାଡ଼ି ଦେଇକି ପଳେଇ, ଯେଉଁ କୁହନ୍ତିନି ତାଙ୍କର ଗୋଟେ ଗୀତ ଥିଲା ମୋତେ ଠକିଦେଲୁ, ମୁଁ ସେଇଥିରୁ ଇନ୍ସପାୟାର ହେଇକି ଗୀତ ଲେଖା ଷ୍ଟାର୍ଟ କରିଥିଲି, କିନ୍ତୁ ସିଏ ଆଜି ଆମକୁ ଠକି ଦେଇକି ଚାଲିଗଲେ। ଆଠରୁ ଆଉ କ'ଣ ଆଉ ହେଇପାରେ? ସେଦିନ ମାନେ ଭୁଲି ହେଉନି ସେ ମୁମେଣ୍ଟ ପୁରା। ଯେତେବେଳେ ଯେଉଁଦିନ ହ୍ୟୁମାନ ଭାଇଙ୍କର ଡେଥ୍ ହେଇଗଲା, ତାଙ୍କୁ ଏଇ ହାତରେ ପୁରା ସେ ଯେବେ ଟିଟିଲାଗଡ଼ ବାହାରିଲେ 4:30 ରାତିକି, ଆମେ ସେମିତି ଜଗିକି ବସିଥାଉ। ମାନେ ସବୁବେଳେ ଆମକୁ ହସଉଥାନ୍ତି, କିନ୍ତୁ ଯେତେବେଳେ ସେ ଚାଲିଗଲେ ନା, ତାଙ୍କ ମୁହଁଟା ବି ଦେଖିଥିବେ ଆପଣ, ପୁରା ହସ, ମାନେ ହସ ହସ ମୁହଁ ଥିଲା। ସେ ସବୁବେଳେ ଆମକୁ ଗୀତ ଗାଇକି କନ୍ଦଉଥିଲେ, ହେଲେ ଆଜି ସତରେ କନ୍ଦେଇ ଦେଇଗଲେ।